କାକରା ପିଠା ଆପଣମାନେ ବହୁତ ଥର ବନେଇଥିବେ, ହେଲେ କେବେ ପାଚିଲା ଆମ୍ବ ଦେଇକି କାକରା ପିଠା ବନେଇଛନ୍ତି କି? ଯଦି ବନେଇନାହାନ୍ତି, ନିଶ୍ଚୟ ଥରେ ବନାନ୍ତୁ ଆଉ ଆର ଟେଷ୍ଟ ବିଲକୁଲ ଅଲଗା ରହିବ। ଏଠି କାକରା ପିଠା ପାଇଁ ଏଠି ସୁଜି, ନଡ଼ିଆ ଆଉ ଆମ୍ବ, ଗୁଡ଼, ଦହି ଛେନା ନେଇଛି। ଆପଣ ଚାହିଁଲେ କ୍ଷୀର ଛେନା ନେଇପାରିବେ ଆଉ ଗୁଡ଼ ଜାଗାରେ ବି ଚିନି ବି ନେଇପାରିବେ, ସେଇଟା ଆପଣଙ୍କ ପସନ୍ଦ, ଆପଣଙ୍କୁ ଯେମିତି ଭଲ ଲାଗିବ ନେବେ। ତାପରେ ଏଠି ଦେଖିପାରୁଥିବେ, ନଡ଼ିଆକୁ ମୁଁ ଭଲସେ କୋରି ନେଇଯାଇଛି ସବୁ। ତାପରେ ନଡ଼ିଆ କୋରି ସାରିଲା ପରେ ଆମେ ଏଠି ଆମ୍ବ, ଏଠି ଆମେ ଆମ୍ବକୁ କାଟିବା। ଆମ୍ବ ଏଠି ଦେଖିପାରୁଥିବେ ମୁଁ କେମିତି କାଟୁଛି। ଆପଣ ବି ଆମ୍ବର ଚୋପା ଛଡ଼େଇକି କାଟିପାରିବେ। ଏଠି କହିବାକୁ ଗଲେ ଆମକୁ ଆମ୍ବ ରସ ଦରକାର, ଆମେ ଆମ୍ବ କେମିତି ବି କାଟିପାରିବା। ଦେଖିପାରୁଥିବେ ମୁଁ ଆମ୍ବକୁ ଏମିତି ମାନେ କାଟିଦେଲି। ତାପରେ ତା ରସକୁ ଆମେ ଗ୍ରାଇଣ୍ଡ କରିକି ଆମେ ତାର ଗୋଟେ ପ୍ୟୁରି ନେଇଯିବା। ତାପରେ ଚାଲୁ ପୁର ପ୍ରସ୍ତୁତ କରିବା। ପୁର ପାଇଁ ଏଠି ମୁଁ ଗୁଡ଼ 3 ଚାମଚ ଦେଇଛି। ତାପରେ ନଡ଼ିଆ କୋରା ଦେଇଦେବା। ଟିକେ ଭାଜି ସାରିଲା ପରେ ଆମେ ଗୁଜୁରାତି ଦେବା କୁଟିକି, 3ଟା 4ଟା ଦେଇପାରିବେ। ତାପରେ ଗୋଲମରିଚ ଗୁଣ୍ଡ ଟିକେ ଦେବା। ଦେଇକି ଆମେ ପୁରଟାକୁ ବେଶୀ ଶୁଖିଲା ରଖିବାନି, ପୁରଟା ଆମର ଟିକେ ମସର ରହିବା ଦରକାର, ଟିକେ ଓଦା ଓଦା ଟାଇପ୍ର, ଟିକେ ମାନେ ଶୁଖିଲା ବେଶୀ କଲେ ଭଲ ଲାଗିବନି। ତାପରେ ଛେନା ଦେଇକି ଆମେ ଆଉ କିଛି ସମୟ ପାଇଁ ତାକୁ ଭାଜିବା। ଦେଖିପାରୁଥିବେ ଏଠି ଆମର ପୁର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଆମେ ବନେଇବା କାକରା ପିଠାର ଡୋଟା, ଯେଉଁଟାକି ଯନ୍ତଣୀ ଯେଉଁଟା କୁହାଯାଏ। ଗୋଟେ ଗିନା, ଏଠି ମେଜରମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଗିନା ପାଣିରେ ଗୋଟେ ଗିନା ଆମ୍ବ ରସ, ଆଉ ହେଉଛି ଟିକେ 2 ଚାମଚ ଦେଇଛି ମୁଁ ଏଠି ଚିନି ଦେଇଛି, ଆଉ ଲୁଣ ଗୋଟେ ପିଞ୍ଚ ଦେଇଛି, ଘିଅ ଦେଇଛି ଆଉ ପାନମହୁରି ଦେଇଛି। ଏଇଟା ଫୁଟି ସାରିଲା ପରେ ଗୋଟେ ଗୋଟେ ଗିନା ଆମେ ସବୁ ନେଇଥିଲେ ପାଣି ଗୋଟେ ଗିନା, ଆମ୍ବ ଗୋଟେ ଗିନା, ସୁଜି ସେମ୍ ଆମେ ଦେବା। ପତଳା ସୁଜି ନେବେ, ଗୋଟେ ଗିନା, ବେଶୀ ନାହିଁ। ଆମେ ଧୀରେ ଧୀରେ କରିକି ଏଠି ସୁଜିକୁ ସବୁ ଦେଇଦେବା। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଥିବ ତାହେଲେ ଆଉ ଲାଇକ୍ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ଯଦି ଭିଡ଼ିଓ ନୂଆ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଫେସବୁକ୍ ପେଜ୍ରେ ଯଦି ଭିଡ଼ିଓ ଦେଖିଥିବେ ଫଲୋ କରିବା ପାଇଁ ବିଲକୁଲ ବି ଭୁଲିବେନି। ଟିକେ ମୁଁ ଯେଉଁଟା ଯନ୍ତଣୀରେ ମଇଦା ଟିକେ ଦେଲି ଏଥିପାଇଁ କି କ'ଣ ହୁଏ ନା, ଯେତେବେଳେ ଆମେ କାକରା ପିଠା ଛାଣନ୍ତି ସେତେବେଳେ ଖୋଲିଯାଏ ପିଠା ଆମର। ମଇଦା ଦେଲେ ତାର ଗୋଟେ ପିଠା ଆମର ଖୋଲିବନି। ଏଠି ଦେଖିପାରୁଥିବେ ପିଠା ଏଠି ଆମେ ଗୋଟେ କଟୋରୀ ସେପ୍ର ଆମେ ଗୋଟେ ସେପ୍ ଦେଇଦେଲେ। ତାପରେ ପୁର ଆଧିରେ ମଝିରେ ଦେଇଦେବା। ମୁଁ ପୁରରେ ଯେହେତୁ ଗୁଡ଼ ମୁଁ ଅଳ୍ପ ଦେଇଥିଲି, ଅଳ୍ପ ଟିକେ ଚିନି ଦେଇଛି। ଚିନି ଏଥିପାଇଁ ଦେଇଛି ଯେ କାକରା ଯେତେବେଳେ ଆମେ ଛାଣିବା ତା ଭିତରେ ଚିନିଟା ଆମେ ଯେତେବେଳେ କାକରା ଫିଟେଇବା ନା, ତାର ପୁରଟା ଗୋଟେ ଅଲଗା ଟାଇପ୍ର ପୁରା ରସ ରସ ଭଳିଆ ପୁରଟା ଦେଖାଯାଉଥିବ। ସେଥିପାଇଁ ମୁଁ ହାଲକା ଚିନି ଦେଇଛନ୍ତି। ଆପଣ ଯଦି ଭଲ ଲାଗିବ ତାହେଲେ ଆପଣ ଚିନି କେହି ଦେଇପାରିବେନି, ଚଳିବ। ଏଠି ଦେଖିପାରୁଥିବେ କାକରା ଏମିତି ଆମେ ପିଠା ପୁରା ବନେଇଦେବା। କେତେ ସୁନ୍ଦର ଦେଖାଯାଉଛି ପିଠା। ଆଉ ହେଇଗଲା ଆମର ଏଇଠି ସବୁ ଏମିତି ଟାଇପ୍ର ସବୁ ପିଠା ଗଢ଼ିଦେବା। ତାପରେ ଚାଲନ୍ତୁ ଏବେ ତେଲରେ ଆକୁ ପକାଇବା। ତେଲକୁ ବେଶୀ ହାଇ ରଖିବେନି, ପ୍ରଥମେ ତେଲକୁ ଗରମ କରିନେବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। ତାପରେ ଆମେ ତାକୁ ଏପଟ ସେପଟ କରିକି ଦେଖିପାରୁଥିବେ କାକରା କେତେ ସୁନ୍ଦର ଦେଖାଯାଉଛି। ଏପଟ ସାଇଡ଼୍ ସେପଟ ସାଇଡ଼୍ ହେଲାକୁ ବହୁତ ସୁନ୍ଦର ଦେଖାଯାଉଛି କାକରା। ତାପରେ ଏଠି ଆମର ଛାଣି ହେଇଗଲାଣି, ଆମେ ୟାକୁ ବାହାର କରିଦେବା କାକରାକୁ। ନିଶ୍ଚୟ ଥରେ ଏମିତି ଆମ୍ବ କାକରା ବନାନ୍ତୁ, ଟେଷ୍ଟ ନିଶ୍ଚୟ ଅଲଗା ରହିବ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓ।